ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଫେବୃଆରୀ ମାସ 13 ତାରିଖ ରବିବାର ଦିନ ପୁରପଲ୍ଲୀରେ କୁମ୍ଭ ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନ ରବି କୁମ୍ଭ ରାଶିରେ ଚଳନ ଆରମ୍ଭ କରିବେ। ଏହି ଦିନ ଯେହେତୁ ରବିବାର ପଡ଼ୁଛି, ଏ ସଂକ୍ରାନ୍ତିର ମହତ୍ତ୍ୱ ମଧ୍ୟ ଅନେକ ବଢ଼ିଯାଉଛି। ଏହି ଦିନ ଗଙ୍ଗା ସ୍ନାନ ଇତ୍ୟାଦି କରାଯାଏ। ସେଥିପାଇଁ ପ୍ରୟାଗରାଜ ଏବଂ ନାସିକ ଏବଂ ହରିଦ୍ୱାର ଇତ୍ୟାଦି ସ୍ଥାନରେ ଜନସମାଗମ ପ୍ରାୟତଃ ହୋଇଥାଏ। ଲୋକମାନେ ପ୍ରାୟତଃ ବୁଡ଼ ପକାଇଥାନ୍ତି। ଏହି ଦିନ ଆପଣ ପ୍ରାତଃ ସମୟରେ ସ୍ନାନ ଇତ୍ୟାଦି କରନ୍ତୁ। ତତ୍ପରେ ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ କିମ୍ବା ସୂର୍ଯ୍ୟ ଚାଳିଶା ଇତ୍ୟାଦି ପାଠ କରନ୍ତୁ। ଏହା ସହିତ ଆପଣ ପ୍ରାତଃ ସମୟରେ ମହାଦେବଙ୍କ ମନ୍ଦିରରେ ଆପଣ କ୍ଷୀରରେ ଅଭିଷେକ କରାଇ 21 ଗୋଟି ବେଲପତ୍ର ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମ ଶିବାୟ ଏ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଦେଖିବେ, ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଦିନଟି ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଉପାସନା ପାଇଁ ସର୍ବୋତ୍ତମ ଅଟେ। ଆପଣ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ ଏବଂ ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। ଏହି ଦିନ ଦାନ ଧର୍ମ ପାଇଁ ଅତ୍ୟନ୍ତ ଶୁଭ ଦିନ ମଧ୍ୟ ରହିଥାଏ। ଯେହେତୁ ଏହି ଦିନ ତ୍ରିପୁଷ୍କର ସହିତ ପ୍ରୀତି ଯୋଗ ରହୁଛି, ଦାନ ପୁଣ୍ୟର 3 ଗୁଣ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। ତେଣୁ ଆପଣ ଏଇ ଦିନ ଗୋଦାନ ଇତ୍ୟାଦି କରିପାରିବେ କିମ୍ବା ଆପଣ ଗ୍ରହ ବିପ୍ରମାନଙ୍କୁ ସକ୍ଷମ ଅନୁଯାୟୀ ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ଦାନ ମଧ୍ୟ ଦେଇପାରିବେ। ଏହି ଦିନ ଯେହେତୁ ସଂକ୍ରାନ୍ତି ରହୁଛି, ସଂକ୍ରାନ୍ତିର ହୋମ ଇତ୍ୟାଦି ଆପଣ ଘରେ କରନ୍ତୁ। ଏହା ସହିତ ଗ୍ରହ ଶାନ୍ତି ପୂଜା ମଧ୍ୟ ଆପଣ କରାଇଲେ ଆପଣଙ୍କର ଗୃହର ଉନ୍ନତି ଅନେକ କ୍ଷେତ୍ରରେ ହୋଇଥାଏ। ଏହି ଦିନ କୌଣସି ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କୁ ତାଙ୍କ ମନପସନ୍ଦର କୌଣସି ଗିଫ୍ଟ ଇତ୍ୟାଦି ମଧ୍ୟ ଦିଅନ୍ତୁ। ଆପଣଙ୍କର ମଧ୍ୟ ଜୀବନରେ ଅନେକ ପୁଣ୍ୟଫଳ ପ୍ରାପ୍ତି ହେବ। କୁମ୍ଭ ମାସରେ ଯେହେତୁ ଚାନ୍ଦ ମାସ, ଫାଲ୍ଗୁନ ମାସ ମଧ୍ୟ ରହିବ, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ଏ ମାସରେ କେଉଁ କେଉଁ ରାଶିରେ ରବି ଶୁଦ୍ଧି ରହିବ, ଆସନ୍ତୁ ଜାଣିବା। ସେ ରାଶିରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଏହା ସହିତ ଗୁରୁ ଶୁଦ୍ଧିର ସ୍ଥିତି ମଧ୍ୟ ଏ ମାସରେ କେଉଁ କେଉଁ ରାଶିରେ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଗୁରୁ ଶୁଦ୍ଧିର ସ୍ଥିତି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିରେ ଗୁରୁ ଶୁଦ୍ଧି ରହିବ। ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ଏହି ମାସରେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ଧନୁ ରାଶିରେ ରବି ଶୁଦ୍ଧି ରହିବ ଏବଂ ସଂକ୍ରାନ୍ତିର 9 ଦିନ ଠାରୁ ମକର ରାଶି, ତୁଳା ରାଶି ଓ ମିଥୁନ ରାଶିରେ ରବି ଶୁଦ୍ଧି ରହିବ। ତେଣୁ ଏ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏ କୁମ୍ଭ ମାସରେ ପାଣିପାଗର ସ୍ଥିତି କିପରି ରହିବ। ଏହି କୁମ୍ଭ ମାସରେ ପ୍ରାୟତଃ ହୀନ ଜଳ ବୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଫେବୃଆରୀ ମାସ 15 ତାରିଖ ଠାରୁ 18 ତାରିଖ, ଫେବୃଆରୀ ମାସ 22 ତାରିଖ ଠାରୁ 25 ତାରିଖ, ଫେବୃଆରୀ ମାସ 28 ତାରିଖ ଠାରୁ ମାର୍ଚ୍ଚ ମାସ 2 ତାରିଖ, ମାର୍ଚ୍ଚ ମାସ 6 ତାରିଖ ଠାରୁ 10 ତାରିଖ ମଧ୍ୟରେ ଲଘୁ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିବ। ଏହି କୁମ୍ଭ ମାସରେ ପ୍ରାୟତଃ କିଛି ନା କିଛି ରୋଗର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଫସଲରେ ପୋକ ଇତ୍ୟାଦି ଲାଗିବାର ସମ୍ଭାବନା ମଧ୍ୟ ଅନେକ ରହିଛି ଏବଂ ପ୍ରାୟତଃ ଘନ କୁହୁଡ଼ି ସ୍ଥାନେ ସ୍ଥାନେ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ପ୍ରାୟତଃ ମିଥୁନ ଚନ୍ଦ୍ର ଭୋଗ ହେବ, ରବିବାର ରହିବ। ଘାତ ଚନ୍ଦ୍ର ଯଦି ଦେଖିବା, କନ୍ୟା ରାଶିର ଘାତଚନ୍ଦ୍ର ରହିବ। ଘାତବାର ଯଦି ଦେଖିବା, ମେଷ ରାଶିର ଘାତବାର ରହିବ। ରାହୁକାଳ ଦିବା 4ଟା ବାଜି 18 ମିନିଟ୍ ଠାରୁ 5ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା ଆରମ୍ଭ ଏହି ସମୟରେ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଦେଖିବା। ଯେହେତୁ ସଂକ୍ରାନ୍ତିର ପୁଣ୍ୟକାଳ ପ୍ରାତଃ ସମୟରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ରହୁଛି, ଏହି ସମୟ ମଧ୍ୟରେ ଆପଣ ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ଦିନ ପ୍ରାୟତଃ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶିରେ ଶୁଭଫଳ ପ୍ରାପ୍ତି ହେବାର ଅଧିକ ଯୋଗ ରହିଛି। କିନ୍ତୁ ଏହି ଦିନ ଯେହେତୁ କନ୍ୟା ରାଶିର ଘାତଚନ୍ଦ୍ର ରହୁଛି, ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ଆପଣଙ୍କ ପାଇଁ ଦିନଟି କିଛି କିଛି ଦିଗରେ ସଫଳତା ମଧ୍ୟ ଆଣିଦେବ। କିନ୍ତୁ ବିଛା ରାଶିର ଅଷ୍ଟମ ଚନ୍ଦ୍ର ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ସଫଳତା ସହଜରେ ମିଳିବ ନାହିଁ, ବାଧା ପ୍ରତିବନ୍ଧକ ଲାଗି ରହିବ, କଳହ ବିବାଦରେ ଆପଣ ପଡ଼ିଯାଇପାରନ୍ତି, ଶାରୀରିକ ପୀଡ଼ା ମଧ୍ୟ କିଛି ବୃଦ୍ଧି ପାଇବାର ଯୋଗ ରହିଛି, ମାନସିକ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ଆପଣ ଟିକେ ସତର୍କ ରହିବା ଉଚିତ। କର୍କଟ ରାଶିର ଅନେକ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ହଠାତ୍ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। କୌଣସି ଜିନିଷ ହଜିଯିବାର କିମ୍ବା ଚୋରି ହୋଇଯିବାର ସମ୍ଭାବନା ରହୁଥିବାରୁ ବାଦ ବିବାଦ ଠାରୁ ମଧ୍ୟ ଆପଣ ଦୂରେଇ ରହିବା ଉଚିତ ଏହି ଦିନ। ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘର ପରିବାରକୁ ନେଇ କିଛି ମାନସିକ ଚାପ ମଧ୍ୟ ଆପଣ ପରିଲକ୍ଷିତ କରିବାର ସମ୍ଭାବନା ରହିଛି। ତେଣୁ ଏ ରାଶିର ବ୍ୟକ୍ତିମାନେ ପ୍ରାତଃ ସମୟରେ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ମହାଦେବଙ୍କର ଉପାସନା ମଧ୍ୟ ଆପଣ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ବିଶେଷ କାର୍ଯ୍ୟକ୍ରମ କୁମ୍ଭ ସଂକ୍ରାନ୍ତିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ସମୟ ହେଇଗଲାଣି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।